ସହିଦ ସୀତାରାମ ମୁର୍ମୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ପ୍ରତିମୂର୍ତ୍ତି ଉନ୍ମୋଚିତ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ତରାମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡକେଇପାଳ ଗ୍ରାମ ମୁକ୍ତାଝରୀ ସାହିରେ ସୋମବାର ଆଲ୍ଲାଣ ମୁର୍ମୁଙ୍କ ମଧ୍ୟମ ପୁତ୍ର ସହିଦ ସୀତାରାମଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳନ ସହ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ବହୁଚର୍ଚ୍ଚିତ 2021 ମସିହା ସେପ୍ଟେମ୍ବର 24 ତାରିଖ କଟକ ଜିଲ୍ଲା ମହାନଦୀ ମୁଣ୍ଡଳି ବ୍ୟାରେଜଠାରେ ଫସି ରହିଥିବା ଏକ ଜଙ୍ଗଲୀ ହାତୀକୁ ଉଦ୍ଧାର କରିବା ବେଳେ ଡଙ୍ଗା ବୁଡ଼ିଯିବାରୁ ଡଙ୍ଗାରେ ଥିବା ଗଣମାଧ୍ୟମ ପ୍ରତିନିଧି ଅରିନ୍ଦମ ଦାସ ମୃତ୍ୟୁବରଣ କରିଥିବା ବେଳେ ସିପାହୀ ସୀତାରାମ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ 2021 ସେପ୍ଟେମ୍ବର 25 ତାରିଖ ମୁଣ୍ଡଳି ବ୍ୟାରେଜଠାରୁ ପ୍ରାୟ 8 କିଲୋମିଟର ଦୂର ଧବଳେଶ୍ୱର ପୀଠ ପାଖ ପୋଖରୀ ପାଖରୁ ସୀତାରାମଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସୋମବାର ସକାଳୁ ସହିଦ ସୀତାରାମଙ୍କ ବାପା, ସ୍ତ୍ରୀ, ପୁଅ ଓ ଝିଅ ଏବଂ ଶତାଧିକ ଗ୍ରାମବାସୀ ଆଦିବାସୀ ପରମ୍ପରା ଅନୁଯାୟୀ ମାଦଳର ତାଳେ ତାଳେ ଶ୍ମଶାନକୁ ଯାଇ ସହିଦ ସୀତାରାମଙ୍କ ଅନ୍ତିମ ସଂସ୍କାର ହୋଇଥିବା ସ୍ଥାନରେ ପୂଜା ଅର୍ଚ୍ଚନା କରିବା ପରେ ଘର ପାଖରେ ପ୍ରତିଷ୍ଠା ହୋଇଥିବା ସୀତାରାମଙ୍କ ପ୍ରତିମୂର୍ତ୍ତିକୁ ବାପା ଆଲ୍ଲାଣ ମୁର୍ମୁ ଫିତା କାଟି ଉନ୍ମୋଚନ କରିଥିଲେ। ପରେ ସୀତାରାମଙ୍କ ବାର୍ଷିକୀ ଶ୍ରାଦ୍ଧ ପୂଜା କରିବା ପରେ ଗ୍ରାମବାସୀ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ବନ୍ଧୁ ପରିଜନଙ୍କୁ ଭୋଜି ଭାତରେ ଆପ୍ୟାୟିତ କରାଯାଇଥିଲା।
ଶହୀଦକୁ ପାଳନ କରୁଛୁ ଆମେ। ଗତ ବର୍ଷ ସେମିତି ସେପ୍ଟେମ୍ବର ମାସରେ ଯେଉଁ ସୀତାରାମ ମହାନଦୀରେ ଗଲେ, ଆଜି ସେଟା ଏଠି ପାଳନ କରାହେଉଛି ତାଙ୍କର। ଗୋଟାନି ସାହସୀ ପିଲା ଥିଲା, ଆଜି ସେ ଶହୀଦ ହୋଇଛନ୍ତି। ଲୋକଙ୍କର ଥିଲେ, କିନ୍ତୁ ସେ
500 ଲୋକଙ୍କର ଜୀବନ ବଞ୍ଚାଇଥିଲେ।
ସୀତାରାମ ସେ 500 ଲୋକଙ୍କର ଜୀବନ ବଞ୍ଚେଇଥିଲେ।
କ'ଣ କହିବି, ଆଜି ଦିନରେ ମୋ ସ୍ୱାମୀ ହାତୀକୁ ବଞ୍ଚାଇବା ପାଇଁ ମହାନଦୀ ମୁଣ୍ଡଳିକୁ ଯାଇଥିଲେ। ତ ଆଉ ମୁଁ ଭାବିନଥିଲି ଏମିତି ହେଇଯିବ ବୋଲି। କାହିଁକିନା ସବୁବେଳେ ସେ ଯେତେ ବି ଟାଇମ୍ ଡ୍ୟୁଟିକି ଯାଇଛନ୍ତି, ସବୁ ସମୟରେ ସିଏ ଲୋକଙ୍କୁ ଉଦ୍ଧାର କରିକି ଆସିଛନ୍ତି। ମୋର ବି ଆଶା ଥିଲା ଏଥର ବି ସିଏ ନିଶ୍ଚୟ ସକ୍ସେସ୍ ହେଇକି ଆସିବେ, କିନ୍ତୁ ମୋ ଅପେକ୍ଷାର ଆଉ ଅନ୍ତ ହିଁ ଘଟିଲାନି। ସରକାର ଦରମାଟିଏ ଦେଇଛନ୍ତି ସତ, କିନ୍ତୁ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ବି ଦେବା କଥା। ଯେହେତୁ ସିଏ ତାଙ୍କ ପାଇଁ ଡ୍ୟୁଟି କରିଛନ୍ତି, ସିଏ ଏତେ କାମ କରିଛନ୍ତି ଯେ ଗୋଟେ ଦିନ ତାଙ୍କ ଲିଷ୍ଟଟା ପଢ଼ିଲେ ବି ସରିବନି। ତେଣୁକରି ସରକାରଙ୍କୁ ବି ଅନୁରୋଧ କରୁଛି, ତ ତାଙ୍କ ପିଲାମାନଙ୍କ ପଢ଼ା ଦାୟିତ୍ୱ ନିଅନ୍ତୁ। ସରକାରଙ୍କଠୁ ଏତିକି ଅନୁରୋଧ କରୁଛି କି ମୋ ପିଲାମାନଙ୍କର ପଢ଼ା ଦାୟିତ୍ୱଟା ସିଏ ନିଅନ୍ତୁ। ଆଉ ତାଙ୍କ ଆଡ଼ୁ ବି, ଯେହେତୁ ଇଏ ଜଣେ ବୀର ଯବାନ ଥିଲେ, ତାଙ୍କ ଇଏ ବହୁତ କରିଛନ୍ତି ସରକାରଙ୍କ ପାଇଁ ଆଉ ଆମ ଜନତାଙ୍କ ପାଇଁ ବହୁତ କରିଛନ୍ତି। ତେଣୁକରି ସେମାନେ ବି ତାଙ୍କ ଆଡ଼ୁ ବି ଚେଷ୍ଟା ହେଇଥିଲେ କି ମୂର୍ତ୍ତିଟିଏ ଗଢ଼ି ପାରିଥାନ୍ତେ, କିନ୍ତୁ କଲେନି। ତ ମୁଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କ ଆଡ଼ୁ ବି ତାଙ୍କ ପାଇଁ, ତାଙ୍କ ସମ୍ମାନ ପାଇଁ ମୂର୍ତ୍ତିଟିଏ ଗଢ଼ାଯାଉ।
ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।